ପୋଖରୀରେ ଗାଧୋଇବା ସମୟରେ ବୁଡ଼ିଯିବାରୁ ଯୁବକ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ ସିକାବେହେଙ୍ଗା ଗ୍ରାମରେ ଘଟିଛି ଅଘଟଣ। ଗ୍ରାମରେ ଥିବା ପୋଖରୀରେ ବୁଡ଼ି ଜଣେ ଯୁବକଙ୍କ ଜୀବନ ଯାଇଛି। ସୂଚନା ଅନୁସାରେ 25 ବର୍ଷୀୟ ଅନିଲ କୁମାର ତ୍ରିପାଠୀ ଗ୍ରାମ ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଫେରିନଥିଲେ। ଗାଁ ଲୋକେ ବହୁ ଖୋଜାଖୋଜି କରିବା ପରେ ପୋଖରୀ ଭିତରୁ ଅନିଲଙ୍କୁ ଉଦ୍ଧାର କରି କାଳେ ବଞ୍ଚିଥିବା ଆଶାରେ ପରିବାର ଲୋକେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲରେ ଡାକ୍ତର ଅନିଲଙ୍କୁ ମୃତ ଘୋଷଣା କରିଥିଲେ। ଅନିଲ ପହଁରା ଶିଖିନଥିବା ବେଳେ ସବୁଦିନ ନିଜ ଘରେ ଗାଧୁଆ ପାଧୁଆ କରନ୍ତି। ଆଜି ପୋଖରୀକୁ ଗାଧେଇ ଯାଇଥିବା ବେଳେ ପହଁରା ନ ଶିଖିଥିବାରୁ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୁଇନ୍ତଳା ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ମୋର୍ ନାଁ ସିନ୍ଧୁଜମା ତ୍ରିପାଠୀ। ଇ ଛୁଆଟା ମୋର୍ ଦିଅରର୍ ପୁଅ, ମୋର୍ ବଡ଼ ପୁଅ ଥିଲା। ଆଉ କେ ଗାଧେଇ ଯାଇଥିଲା। ଗୁରୁବାରରେ ପାଏନ୍ ନାଇଁ ଆଇବା, ଲାଇନ୍ ନାଇଁ ଥାଇ ଘରେ ବି, ସେଥିର୍ଲାଗି ସେ ବନ୍ଧକେ ଗାଧେଇ ଗଲା। ଆଉ ବନ୍ଧ ବର୍ଷେ ହେଲାନ ତାର୍ ମଝି ଜାଗା କୁଡ଼ା ହେଇଛେ ଯେ ସେଟା ପଥର ଟେକା ଟେକି କରି କୁଡ଼ା ହେଇଛେ ଯେ ଖାଲ ହେଇଛେ। ଛୁଆଟା ଜାଣି ନି ପାରିଲା, ଗାଧୁଥିଲା, ପହଁରା ନାଇଁ ଶିଖି ବୋଧେ ଗୋଡ଼ ତାର୍ ଖସିଗଲା, ପଡ଼ିଗଲା ଯେ ସେ ବୁଡ଼ି କରି ଖରାପ ହେଇଗଲା। ନୀଲ ତ୍ରିପାଠୀ।
କେତେ ବୟସ ହଉଥିଲା?
25 ବର୍ଷ।
ନାଁ ହଉଛେ ଦୟାସାଗର ତ୍ରିପାଠୀ, ଗ୍ରାମ ସୀତାଭଙ୍ଗା। ସେ ମୋର ଭାଇର ପୁଅ ଆଏ। ବୟସ ହାରାହାରି 25 ହଉଥିବା।
ନାଁଟା?
ନାଁଟା ତ ଅନିଲ କୁମାର ତ୍ରିପାଠୀ। ବନ୍ଧକେ ଗାଧେଇ ଯାଇଥିଲା। ଆମର ଇନ ଢେକିଆ କଲ ନେଇ ତ କି ଲାଇନ୍ ନେଇ ଥାଇ, ସେ ପାଣି ପହଁରା ଜାଣିନି, କିନ୍ତୁ ଗୋଡ଼ ଖସି ଯାଇଥିବା, କାଣା ହେଇଥିବା ଏଟା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।